ଆପଣଙ୍କ ସମସ୍ୟା ସବୁ ମୁଁ ଦୂର କରିବି। ଏହା କେବଳ ପ୍ରତିଶ୍ରୁତି ନୁହେଁ, ଯାହା ବି ସମସ୍ୟା ରହିଛି ସବୁର ସମାଧାନ ମୁଁ କରିବି। କିଛି ଏଭଳି ମିଠା କଥା କହି ମନ ଜିତିବାକୁ ପ୍ରୟାସ କରିଛନ୍ତି ଆପ୍ର ମୁଖିଆ ଅରବିନ୍ଦ କେଜ୍ରିୱାଲ। ରାଜେନ୍ଦ୍ର ନଗରରେ ଗତକାଲି ଆପ୍ ଏକ ବିଶାଳ ରାଲିର ଆୟୋଜନ କରିଥିଲା। ଏହା ସହିତ ସେହି ସ୍ଥାନରେ ଥିବା ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ ଅରବିନ୍ଦ କେଜ୍ରିୱାଲ ସମ୍ପୂର୍ଣ୍ଣ ଚେଷ୍ଟା କରିବେ ବୋଲି କହିଛନ୍ତି। ମୁଁ ସର୍ବଦା କାର୍ଯ୍ୟ କରିବା ଉପରେ ବିଶ୍ୱାସ କରେ। ମୋତେ ଝଗଡ଼ା କିମ୍ବା କାହା ବିଷୟରେ ଖରାପ କଥା ଚାରିଆଡ଼େ ପ୍ରକାଶ କରିବା ମୋତେ ଆସେ ନାହିଁ। ତେଣୁ ଆପଣ ବିଜେପିକୁ ଭୋଟ ନ ଦେଇ ଆମକୁ ଭୋଟ ଦିଅନ୍ତୁ। ବିଜେପିକୁ ଭୋଟ ଦେଇ ଭୁଲ କରନ୍ତୁ ନାହିଁ। ପାଣିର ସମସ୍ୟା ଠାରୁ ଆରମ୍ଭ କରି ରେଲୱେ କ୍ରସିଂ ପର୍ଯ୍ୟନ୍ତ ଯେଉଁ ସବୁ ସମସ୍ୟା ଅଛି, ତାହା ସବୁକୁ ମୁଁ ଦୂର କରିବି। ବାସ୍, ଆପଣମାନଙ୍କର ସମର୍ଥନ ଚାହୁଁଛି। ତେବେ ବର୍ତ୍ତମାନ ଆପ୍ ଲୋକମାନଙ୍କ ମଧ୍ୟରେ ଖୁବ୍ ଲୋକପ୍ରିୟ ମଧ୍ୟ ହେବାରେ ଲାଗିଛି। ଧୀରେ ଧୀରେ ଆପ୍ର ଜନ ସମର୍ଥନ ଏକ ସ୍ୱର ପାଲଟିବାରେ ଲାଗିଲାଣି। ତେବେ ସୂଚନା ଅନୁସାରେ ରାଜେନ୍ଦ୍ର ନଗର ଆସନରୁ ବିଜେପି 1993, 1998, 2003 ଏବଂ 2014ରେ ଆସନ ବିଜୟ ହୋଇଥିଲା ଏବଂ 2008ରେ କଂଗ୍ରେସ ଏହି ଆସନ ହାତେଇଥିଲା। ଏହାପରେ 2015ରେ ଏବଂ 2020ରେ ଆପ୍ର ରାଘବ ଚଡ୍ଡା ଏହି ଆସନରୁ ବିଜୟ ହୋଇଥିଲେ। ମହିଳାମାନଙ୍କୁ ମାଗଣା ବସ୍ ସେବା, ବିଦ୍ୟୁତ, ବିଦ୍ୟାଳୟ, ଆପ୍ ସବୁ କ୍ଷେତ୍ରରେ କାର୍ଯ୍ୟ କରି ଲୋକମାନଙ୍କର ସମସ୍ୟା ଦୂର କରିବାକୁ ଚାହୁଁଛି। ତେବେ ଏଥିପାଇଁ ଆପ୍କୁ ଆପଣମାନଙ୍କର ଜନସମର୍ଥନ ଏବଂ ଭଲ ପାଇବା ଆବଶ୍ୟକ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଗତକାଲି ରାଲିରେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା।